ଆସିଲା ଗୋଟେ ନୂଆ ଅପଡେଟ୍ ନ୍ୟୁଜ୍। କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି। ପ୍ରାୟତଃ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର କୋଭିଡ ସହାୟତା ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ପଞ୍ଚମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଆଉ କିଛି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯାହା ଆକାଉଣ୍ଟକୁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ। ସେମାନଙ୍କ ମନରେ ପ୍ରଶ୍ନ କି ପୂର୍ବ କିସ୍ତିର ଟଙ୍କା ଆସିବ କି ନାହିଁ? ହଁ ଫ୍ରେଣ୍ଡସ୍, ସେମାନଙ୍କ ଆକାଉଣ୍ଟକୁ ପୂର୍ବ କିସ୍ତିର ଟଙ୍କା ଆସିବ। ଏ ମାସ ସେମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ମଧ୍ୟ ଆସିବ। ଏବେ ପୁଣି ଗୋଟେ ଖୁସି ଖବର। ପୂର୍ବରୁ ଯେମିତି ମେ ମାସ 14 ତାରିଖରେ 2000 ଟଙ୍କା ମିଳିଥିଲା ସବୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ତ ଏବେ ଚାଷୀ ଭାଇ ଭଉଣୀମାନଙ୍କୁ ସେଇ ଷଷ୍ଠ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, କେଉଁ ଡେଟ୍ରେ ଆପଣମାନଙ୍କୁ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବ ଏବଂ ଆପଣମାନଙ୍କ ଆକାଉଣ୍ଟକୁ ଯଦି ପଇସା ଆସୁନି, ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେଣୁ ମୋର ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଭିଡ଼ିଓକୁ ଦେଖିବା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ କେମିତି ପଇସା ଆସିବ ଏବଂ କେଉଁ ଡେଟ୍ରେ ଏହି ଷଷ୍ଠ କିସ୍ତିର ଟଙ୍କା ଆସିବ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ଜାଣିପାରିବେ। ତେବେ ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଆମର ବହୁତ ଚାଷୀ ଭାଇ ଭଉଣୀମାନଙ୍କର ଗୋଟିଏ କ୍ୱେଶ୍ଚେନ୍ ରହୁଛି ଯେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା କେବେ ମିଳିବ? ତେବେ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇପାରିବେ ଏବଂ କେଉଁ ମାସ ଆସିବ ତାହା ମଧ୍ୟ ଜାଣିପାରିବେ। ଆପଣମାନଙ୍କର ପ୍ରାୟତଃ ଏବେ ଚାଷ କାମ ଚାଲିଛି। ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ଚାଷ କାମରେ ଲାଗି ପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ବୋଲି ଅଫିସିଆଲି ଡିକ୍ଲେୟାର କରିସାରିଛନ୍ତି। ହଁ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ଯଦି କାଳିଆ ଯୋଜନାର ଫର୍ମ ଗୁଡ଼ିକ ପୂରଣ କରିଛନ୍ତି, ଏହା ଯଦି ଆପ୍ରୁଭ୍ ହୋଇସାରିଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର ଆଜ୍ଞା। ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କିନ୍ତୁ ଯେଉଁମାନଙ୍କର ଫର୍ମ ଭରିଛନ୍ତି, ପଇସା ଆସିନାହିଁ, ସେମାନଙ୍କର ନିଶ୍ଚୟ କିଛି ଡକୁମେଣ୍ଟରେ ତ୍ରୁଟି ରହିଛି। ବହୁତ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଅଛି କି ପେଣ୍ଡିଂ ଦେଖାଉଛି, ଚତୁର୍ଥ କିସ୍ତିର ଟଙ୍କା ଆସିକି ରହିଯାଇଛି, ତାପରଠୁ ଆଉ ଆସୁନାହିଁ। ତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ସଲ୍ୟୁସନ୍ କହିବି। ଆପଣମାନେ ବ୍ଲକକୁ ଯାଆନ୍ତୁ, ବ୍ଲକକୁ ଯାଇ କୃଷି ଅଧିକାରୀଙ୍କ ସହିତ ଏଇ ସପ୍ତାହ ଭିତରେ ଦେଖା କରନ୍ତୁ, କାହିଁକିନା ଏଇଟା ସୀମିତ ସମୟ ପାଇଁ ଟଙ୍କା ଆସିବାକୁ ଯାଉଛି। ଷଷ୍ଠ କିସ୍ତିର ଟଙ୍କା ଆସିବାକୁ ଯାଉଛି ଅଗଷ୍ଟ ମାସ 15 ତାରିଖ ଭିତରେ। ତ ଆପଣମାନଙ୍କୁ ଏଇ ସପ୍ତାହ ଭିତରେ ସବୁଯାକ ଅପଡେଟ୍ କରିଦେବାକୁ ପଡ଼ିବ। ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, କୃଷି ଅଧିକାରୀଙ୍କ ସହିତ ଦେଖା କରିବେ, ଡକୁମେଣ୍ଟ ଭେରିଫାଏ ଟିକେ କରିଦେବେ। ତ ସେମାନେ ଯଦି ଆପ୍ରୁଭ୍ କରିଦିଅନ୍ତି, ତାହେଲେ ଆପଣଙ୍କର ପୂର୍ବ କିସ୍ତିର ଯଦି ଟଙ୍କା ଆସିନାହିଁ, ତାହେଲେ ପୂର୍ବ କିସ୍ତିର ଟଙ୍କା ସହିତ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ମିଳିବାକୁ ଯାଉଛି। ତ।